କମିଟି ମେମ୍ବର୍ସ ତାଙ୍କ ଚେଷ୍ଟା ଚଲେଇଛନ୍ତି କେମିତି ଯାତ୍ରା ହେଇପାରିବ। ଏଠି ପାଣି ନିଷ୍କାସନ ବ୍ୟବସ୍ଥା କରାଯାଉଛି। ନାଳ କରାଯାଉଛି, ନାଳ ହେଉଛି ବୋଧେ ଏଇଠି। ଏ ଭାଇରେ। ପାଣିରେ ଭାସୁଛି କ'ଣ? ନାଇଁ, ମସ୍କରା, ଆଇବ୍ରୋ, ଲିପଷ୍ଟିକ୍ ପାଣିରେ ଭାସୁଛି। କ'ଣ କରିବା, କି ପରିସ୍ଥିତି! ତାର କ'ଣ ମୁଣ୍ଡ ଫୁଲ ଭାସି ଯାଇଛି। ଧନୀ, ତୋର କ'ଣ ଭାସି ଯାଇଛି? କି ଭଳିଆ ପରିସ୍ଥିତି! ୟାର ମୁଣ୍ଡର ଫୁଲ ଗୋଟେ ଭାସି ଯାଇଛି ଆଉ ରିଙ୍କିର ଗଭା ଗଜରା ଭାସିଗଲା। ଝରଣାର କ'ଣ ଭାସିଛି ତୋର?
ଯଦି ଆପଣମାନେ ଆମେ ଭଲ ଜିନିଷଟିକୁ ପାଇବେ, ତାହେଲେ ଦୟାକରି ସବୁ।
ଦେବେ।
ଆମର ଭାସିଗଲା ଲୋ, ଭାସିଗଲା ସବୁ।
କି ପରିସ୍ଥିତି ଗ୍ରୀନ୍ ରୁମ୍ ଭିତରେ! ତମର କିଛି ଚଲେଇଛନ୍ତି ସୋନମ, ନଳିନୀ ବାପା ଆଉ ମାମୁନି କଣ୍ଡାରେ ମିଟିଂ କରୁଛନ୍ତି। କ'ଣ କି ପାଣି ବାବାରେ! ହଠାତ୍ ଏମିତି ପାଣି, ମେଘ ହେଲା, ପାଣି ଭାସି ଆସିଲା।
ବର୍ଷାଟା ତ ହେଲା।
ମେଲୋଡି ଗୁଡ଼ା ସରିଯାଇଛି ଭଲରେ, ନାଇଁ କି? ନାଟକ ପ୍ରଥମ ସିନ୍ ଆଉ।
ଜୋତା ଫୋତା ପିନ୍ଧି ବସୁ, ରେଡି ହେଇକି ବସୁ।
କ'ଣ?
ତାପରେ ଆହୁରି ବହୁତ ପାଣି, ଆମେ ମାନେ ଘାତ ପ୍ରତିଘାତ ଯାତ୍ରା କରୁଛୁ।
ଧନୀ ଭାଇ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ କରୁଛୁ, କିଛି ସମୟ ପାଇଁ ଆପଣମାନେ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଏହି ପ୍ରତୀକ ଭାବ ପ୍ରକୃତିର ତାଣ୍ଡବ ଲୀଳା ପାଇଁ ଆମେ ଦୁଃଖିତ। ଆପଣଙ୍କ ପାଇଁ ଆମେ ଖୁବ୍ ତରଫରୁ, ଯାତ୍ରା କମିଟି ତରଫରୁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛୁ, ହାତ ଯୋଡ଼ି ନିଶ୍ଚିତ ଭାବେ ନିବେଦନ କରୁଛୁ, ଦୟାକରି ସମସ୍ତେ ଆମକୁ ସହଯୋଗ କରନ୍ତୁ।
ଏ ତାର ଗୋଟେ କୋଉଥିରେ ପାଣି ପଶିଯାଇଛି। ଯାତ୍ରା ହବ।
ଯାତ୍ରା ବନ୍ଦ।
ଏତେ ପରିସ୍ଥିତି ବି ଯାତ୍ରା ହବ। ନଳିନୀ ବା କହୁଛନ୍ତି ଯାତ୍ରା ହବ, ଦେଖାଯାଉ କ'ଣ ହଉଛି। ବୁଲି ଯାଅ।
ନଥିଲେ ବି ଦର୍ଶକମାନେ ଏତେ ପରିଶ୍ରମ କରିକି ଆସିଲେ, ତାଙ୍କ ଇମୋସନକୁ ନ ଭାଙ୍ଗିବା ପାଇଁ ଆମେ କରିବୁ, ଯେତେ କଷ୍ଟ ହେଲେ ବି। ମେକଅପ୍ ରୁମ୍ ଦେଖ, ଗୋଟେ ଡ୍ରେସ୍ ପଛେ ହଉ ପିନ୍ଧିକି କିନ୍ତୁ କରିବୁ।
ହଁ ପରା, ପୁରା ଫୁଲ୍ ଅଡ଼ିଏନ୍ସ। ଲୁଗା ଚେଞ୍ଜ ତୁ କର ନା, ଗୋଟାଏ ଲୁଗାରେ ସାରିଦେ ନାଟକ। ମୁଁ କହୁଛି, କିଛି କରିପାରିବେନି ଯାହା।
ଆଇଲେ ପକେଇଦେଲେ, ତାପରେ ଚଢ଼ିକି ଲୁଗା।
କ'ଣ କରିବେ ଆଉ? କିଛି କମିଟି ମେମ୍ବର୍ସ କିଛି ବ୍ୟବସ୍ଥା କରିବେ ଭାବୁଛି।
ଚେୟାର ଉପରେ ଛିଡ଼ା ହେଇ ଲୁଗା ପିନ୍ଧି ହବ?
ମେଲୋଡି ଗୁଡ଼ା ସରିଛି, ଗୋଟିଏ ପ୍ରଥମ ସିନ୍ ଆଉ କିଏ ଜାଣିଥିଲେ ଏମିତି ହବ? ଏଟା କ'ଣ କହିଲେ, ରାସ୍ତାଟା ଉଚ୍ଚା ଅଛି ନା, ଏଟା ଖାଲ ଯଦି ତୁ କିନା ମାଡ଼ି ଆଇଲା।
ପୁରା ମାଡ଼ି ଆଇଲା।
ଆଉ ପ୍ୟାଣ୍ଟ ସାର୍ଟ ତ ସବୁ ଓଦା ହେଇଯାଇଛି, କ'ଣ ପିନ୍ଧିବି ସେଇଟା ଭାବୁଛି।
ସେଟା ମୋର, ସେଟା ମୋର, ସେଟା ମୋର, ସେଇଟା ମୋର। ଖଟ ପଡ଼ିଥିଲା।
ରେଡି ରେଡି ଏଇ।
କି ପରିସ୍ଥିତି ରେ ଭାଇ!
ଏଇଟା ଖୋଲିଦବା କି ନା? ଏଇଟା ଏଇଗୋଟା ଖୋଲିଦବା।
ନାଇଁ, ସେଇଟା ସପୋର୍ଟିଂ ଧରିକିରି।
ତାପରେ ନା, ଏଇଟା କାଢ଼ିଦେଲେ ସୁବିଧା ହବ।
Ready ready.
ଏଇଟା ଆସିଲେ ବେଞ୍ଚ ପଡୁଥିଲେ। କମିଟିଟା ବହୁତ ସ୍ପିଡ କାମ କରୁଥିଲେ, ଯାହା ହଉ।
ସାଙ୍ଗେ ସାଙ୍ଗେ ଖଟ ଆଣିକି ଯୋଗାଯୋଗ କରିଦେଲେ ଆଉ।
ଏଇଟା ଏଥିରୁ ଭିତରେ ଚାରି ପାଞ୍ଚଟା ପଡ଼ିଛି, ବାହାରେ ଦିଟା।
ବସିଗଲେ ଖଟରେ। ଯାତ୍ରା ହବ ଗୋଟେ। କେମିତି କ'ଣ ହେଲେ ପାଣିଟା ପଳେଇ ଯାଆନ୍ତା କେମିତି?
ଟୁଲୁ ମଟର ଲାଗିବ।
ଟୁଲୁ ମଟର ଲାଗିବ।
ଟୁଲୁ ମଟର ନ ଲାଗିଲେ
ଅଛି, ପାଣି ତ ମିଳିଯିବ।
ମଟର ଲାଗିବାକୁ ମଟର ଲାଗିଲେ ଶୁଖିଯିବ।
ତ ଘରେ ଅଛି।
ଛୋଟିଆ ମଟରଟେ ଆଣିକି ଲଗେଇଦେଲେ ସେଟା ଶୁଖିବ।
ହଁ, ସେଇଟା ହେଲେ ଠିକ। ବାଘ ଯୋଡ଼େ ବାଘ, ଯୋଡ଼େ ବାଘ।
ଦିଟା ଦି ନାଇଁ, ଆଉ ଦିଟା ଜଏଣ୍ଟ କର, ଦିଟା ଜଏଣ୍ଟ କର। ଗୋଟେ ଦୁଇଟା ଉପରେ ହବ। ଜଏଣ୍ଟ କର, ଜଏଣ୍ଟ କର।
ଆରମ୍ଭ ହେବ ବର୍ତ୍ତମାନ ଯାତ୍ରା। ବାବା ବାବା। କମିଟି ମେମ୍ବର୍ସ ମାନେ ଫଟୋ ଆଣି ଦେଲେଣି, ଏଥର ଯାତ୍ରା ହେଇପାରିବ। ଯାହା ହଉ, କହିଲେ ପରେ ସେ ଆଣିଲେ ନା ନାଇଁ? କି ଦୁଃଖରେ ବସିଛନ୍ତି ତା ଦେହରେ।
ପାଣି ପଶି ପାଣି ପଶି ଡବା।
ହଁ, ତମେ ଦି ଜଣ ପଳା ଗୋଟେ ଖଟକୁ, ଆଉ ଗୋଟେ ଖଟ ଯୋଉ ନଳିନୀ ଅପାର ସୋନମର। ଆଉ ଡ୍ୟାନ୍ସ ପିଲାଙ୍କର ତ ସରିଯିବ ଲଭ୍ ସଙ୍ଗ ପରେ ସେ ପଳେଇବେ। ତାର ସବୁ ପାଣି ପଶିଯାଇଛି, ପୂଜାର ଡବା ଫବା ସବୁ ପାଣି ପଶିଯାଇଛି। ତାକୁ ସବୁ ଖୋଲିକି ଥୋଇଦିଅ, ଫ୍ୟାନ୍ ପବନ ବାଜିଯାଉ।
ଦର୍ଶକ ବନ୍ଧୁ, ଆପଣଙ୍କୁ ନିବେଦନ, ମାତ୍ର କିଛି ସମୟ ଅପେକ୍ଷା କରନ୍ତୁ। ଆମକୁ ଏମିତି ଶାନ୍ତି ଶୃଙ୍ଖଳା ରକ୍ଷା କରି ସହଯୋଗ କରନ୍ତୁ। ଆମ ଗ୍ରୀନ ରୁମରେ ପାଣି ଅଲରେଡି ପଶି ସାରିଛି।
ସେପଟେ, ସେପଟେ ଗୋଟେ, ସେପଟେ।
ଯାତ୍ରା କମିଟି ବନ୍ଧୁମାନେ ଆମକୁ ଦ୍ରୁତ ଗତିରେ ସାହାଯ୍ୟ କରୁଛନ୍ତି। ଆଉ ଆପଣମାନେ ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି, ଏହା ହେଉଛି ଆପଣଙ୍କ ମହାନତା ଆଉ ଜଣେ ଉଚିତ ମଣିଷ କରିବା ପରିଚୟ। ସେଥିପାଇଁ ଆମେ ଆପଣମାନଙ୍କୁ ସାଲ୍ୟୁଟ୍ କରୁଛୁ, ଆପଣଙ୍କୁ ବହୁତ
ବାଉଁଶ ରହିଗଲା ତଳେ, ତଳେ ବାଉଁଶ ରହିଗଲା।
କିଛି ସମୟ ଆପଣମାନେ ଶାନ୍ତି ରକ୍ଷା କରନ୍ତୁ। ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ, ନାଟକ ଆରମ୍ଭ ହେବ। କିଛି ଟିକେ ଧୈର୍ଯ୍ୟ ଧରନ୍ତୁ।
ଯାହା ହଉ, କମିଟି ମେମ୍ବର୍ସ ମାନେ ବହୁତ ସାହାଯ୍ୟ କଲେ, ବଡ଼ କଥା। କ'ଣ କରିବା?
ନାଳ ଖୋଳା ହେଇଛି, ଏତେ ଉଞ୍ଚାର ବନ୍ଧ ବି ଦିଆହେଇଛି।
ନାଇଁ, ସେଟା ଉଚ୍ଚା ଅଛି ତ, ଏଟା ପାଣିଟା
ଉଞ୍ଚା ଅଛି, ପାଣିଟା ଗଡ଼ିଗଲେ ସେଠି ନାଳଟା ପଡୁଛି, ନାଳ ଧୋଇ ପଳେଇବ।
କଣ ହେଲା?
ବନ୍ଧଟା ଭାଙ୍ଗିଗଲା। ଘରକୁ ଡେଲି ଯିବା ଆସିବା କରୁଛି।
ବନ୍ଧ ଭାଙ୍ଗିଦେଲା।
ଇଏ ଆସିକି ବନ୍ଧ ଜାଣି ଶୁଣିକି ଭାଙ୍ଗିଦେଲା। ଶୀଘ୍ର ସରିଲେ ମୁଁ ଶୀଘ୍ର ଘରକୁ ପଳେଇବି।
ଆରେ ଆରେ,